ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୋ ନାଁ ହେଲା ରତ୍ନାବତୀ ଦେହୁରୀ। ଘର ହେଉଛି ମହୁଲସାହି।
କଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଉଛି ଏଇ ରାସ୍ତା କାମ ପାଇଁ। ସେଥିପାଇଁ ଆମେ ତ ବହୁତ ଲୋକଙ୍କୁ କହିଲା ପରେ ବି ଆମ କଥା କେହି ଶୁଣିଲେନି। ଶୁଣିବା ହେତୁ ଆମେ କହିଲେ ଆଉ କ'ଣ କରିବୁ? ଗାଁ ରାସ୍ତା ଏମିତି ହେଇକିରି କାଳ କାଳ ଆମେ ତ ଦେଖି ଆସୁଛେ, ଗାଁ ରାସ୍ତା ସେମିତି ହେଇକିରି ରହିଛି। ଯେହେତୁ ଯାହାକୁ କମ୍ପ୍ଲେନ୍ କରି କହିଲା ମାତ୍ରେ ସେମାନେ କହୁଛନ୍ତି ଏଇଟା ଫରେଷ୍ଟ ରାସ୍ତା। ଯେ ମୁଁ ତାକୁ ବେଶୀ କିଛି ଜାଣିନି, ଏଇଟା କହୁଛନ୍ତି ଫରେଷ୍ଟ ରାସ୍ତା। ମୋ ଶୁଣିବାରେ ମୁଁ ଏତିକି ଶୁଣୁଛି, ଫରେଷ୍ଟ ରାସ୍ତା, ଆମେ ଆଉ କ'ଣ କହିବୁ? ଯେହେତୁ ଏମିତି ଗାଁ ଲୋକ ସବୁ ଏକଜୁଟ ହେଇକିରି ତଥାପି ବହୁତ କମ୍ପ୍ଲେନ୍ କଲୁ, କେହି ଆମ ଗୁହାରି ଆଉ ଶୁଣିଲେନି। ସେଠୁ ଇଏ କ'ଣ କହୁଛନ୍ତି, 2 ଦିନ ପରେ ଇଏ ଯାଇଥିଲେ ହରିଭାଇଙ୍କ ପାଖକୁ। ସେ ଟିକେ ମୁଁ ଚିହ୍ନିନି କି ଜାଣିନି, କହୁଛନ୍ତି ମୁଁ ବି କହୁଛି ହରିଭାଇ। ଆଉ ସିଏ ବି ଯେହେତୁ ଜଣେ କିଛି ନେତା ନହେଲେ ବି ସେ କାମ କରିବାକୁ ଚାହୁଁଛନ୍ତି। ଆଉ ଯଦି ଆମର ଏଇ ରାସ୍ତା କାମଟା କରିଦେବେ, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଆଉ ଗାଁ ଲୋକମାନେ କୁଆଡ଼େ ବି କାମଧନ୍ଦାକୁ ଯାଇପାରୁନାହାନ୍ତି। ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିବାର, ଗୋଟେ ପେସେଣ୍ଟ ନେଇକି ଯିବାର ସେ ବ୍ୟବସ୍ଥା ବି ହେଇପାରୁନାହିଁ। ଆପଣମାନେ ତ ଦେଖିଲେ ଗାଁର ରାସ୍ତା ଅବସ୍ଥା, ଆଉ ଗାଁକୁ ଆମ୍ବୁଲାନ୍ସ ଆସିବ କେମିତି? ଆଉ ଏ ପିଲାମାନେ ଯିବେ କେମିତି ସ୍କୁଲ କଲେଜ?
ଏ ରାସ୍ତା କାମ କେତେ ବର୍ଷ ହେଲା ହେଇନି?
ରାସ୍ତା କାମ ମୁଁ ଏ ଗାଁକୁ 20-22 ବର୍ଷ ହେଲା ଆସିଲିଣି, କିନ୍ତୁ ସେ ରାସ୍ତା ଗୋଟେ ଗାଁ ଗୁଳା ଥିଲା, ମାଟି ରାସ୍ତା ଗୁଳା ଥିଲା। ତାପରେ କିନ୍ତୁ ଇଏ କଲେ, ସେଇଟା ମାଟି ରାସ୍ତା ହେଲା। ମାଟି ରାସ୍ତା ହେଲା ପରେ ବି ଲୋକ ଖୁସିରେ ଥିଲେ। ଯେହେତୁ ଏଇଠି ହେଇଗଲାଣି ବର୍ଷେ 2 ବର୍ଷ, ଏ ଟ୍ରାକ୍ଟର, ଏ ଯୋଉ ପାୱାର ଟେଲର, ଏ ବିଭିନ୍ନ ପ୍ରକାର ଗାଡ଼ି ମଟର ଯାଇକି ରାସ୍ତା ବହୁତ କଦର୍ଯ୍ୟ ହଉଛି।
ତେବେ ଗୋଟେ କଥା ଦେଖାଯାଉଛି, 25 ବର୍ଷ ସରକାରରେ ଏ ଅଞ୍ଚଳ ବାଦ ପଡ଼ିଛି। ବର୍ତ୍ତମାନ କଂଗ୍ରେସ ଏଇ ଅଞ୍ଚଳକୁ ଆସୁଛି ଏବଂ ଉନ୍ନତି କଥା କହୁଛି।
କିଛି କେହି ତ କିଛି କରୁନାହାନ୍ତି କାହିଁ। ଆଉ ସେଟା ମୁଁ ତ 25 ବର୍ଷ କଥା କହିପାରିବିନି, ଆଉ ମୁଁ ଯେତିକି ବର୍ଷ ଜାଣିଛି ସେତିକି ବର୍ଷର କଥା କହୁଛି।
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ, ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମୁଁ ଜଣେ କଂଗ୍ରେସ ସଂଗଠକ।
ଆଜି କଣ କହିବେ? ଆଜି ଆସିଛନ୍ତି ଏଇ ଗ୍ରାମକୁ ଏବଂ ଅନେକ ସମସ୍ୟା ମାନ ରହିଛି, ଯୋଉଠି ଆପଣଙ୍କୁ ଶତାଧିକ ଲୋକ ଗ୍ରାମର ଘେରି ରହିଛନ୍ତି, ଅନେକ ସମସ୍ୟା ଜଣେଇଛନ୍ତି, ତା ଉପରେ କଣ ଆପଣଙ୍କ ମତାମତ ରହିବ?
ହଁ, ଏହା କହିବି ଯେ ଆପଣଙ୍କୁ ଯେ ମୁଁ ମୋର ସାଲେପୁର କଂଗ୍ରେସ କାର୍ଯ୍ୟାଳୟରେ ଉପସ୍ଥିତ ଥିବାବେଳେ ଏଇ ସଫା ପଞ୍ଚାୟତର ମହୁଲି ସାହି ଗ୍ରାମର କିଛି ବ୍ୟକ୍ତି ବିଶେଷ ମୋ ପାଖକୁ ଯାଇଥିଲେ ଏବଂ ସେ କହିଲେ ଯେ ଆମର ଆଗାମୀ ବହୁତ ମାନେ ବହୁତ ପୂର୍ବରୁ ଏଇ ଗୋଟେ ରାସ୍ତା ଅଛି ଯୋଉଠିକି ଆମ ଗାଁକୁ ସଂଯୋଗ କରିଅଛି। ମେନ୍ ରୋଡ ସହିତ ସେ ରାସ୍ତାର ସଂଯୋଗକୁ ପୁରା ବିଚ୍ଛିନ୍ନ ହେଇଯାଉଛି। ବର୍ଷା ଦିନେ ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧା ଅଛି। ଆପଣ ସେଇଟା ଟିକେ ଆମକୁ କିଛି କୌଣସି ପ୍ରକାର ବି ସେ ରାସ୍ତା କାମକୁ ଦେଖନ୍ତୁ। କିନ୍ତୁ ମୁଁ ଭାବିଥିଲି ଯେ ନା, ଆକ୍ଚୁଆଲି କହୁଛନ୍ତି ଲୋକମାନେ, ମୁଁ ପ୍ରାକ୍ଟିକାଲି ଏ ଜାଗାକୁ ଆସିଲି ଏବଂ ଆସିଲା ପରେ ମୁଁ ନିଜେ ବି ହୃଦବୋଧ କଲି ଯେ ଆବଶ୍ୟକ ଏ ରାସ୍ତାର ନିହାତି ଆବଶ୍ୟକ, କାରଣ 1 କିଲୋମିଟର ହବ ନାହିଁ NH road, main road ପାଖରୁ ଏ ଗାଁଟି, ଏବଂ ଏ ଗାଁର ରାସ୍ତା ସମ୍ପୂର୍ଣ୍ଣ ଭାବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯୋଉଠିକି ଛୋଟ ଛୋଟ ପିଲା ସ୍କୁଲ ଯାଇପାରୁନାହାନ୍ତି, ସେ ମୋଟରସାଇକେଲ ଟିକେ ସାଇକେଲ ଟିକେ ଯିବା ପାଇଁ ଅସୁବିଧା। ମୁଁ ସେ କାଦୁଅ ଭିତରେ ବି ପଶିକି ତାଙ୍କ ଗାଁକୁ ଆସିଲି ଏବଂ ସେ ଗାଁରେ ଯେତିକି ଅଛି, ଗୋଟେ ହଠାତ୍ 200 250 ଲୋକ ଏଇ କଟକ ଜିଲ୍ଲା କଟକ ହେଡକ୍ୱାର୍ଟର ପାଖରୁ ବହୁତ କମ ବାଟ, ଯୋଉଠିକି 15-20 କିଲୋମିଟର ବାଟ ହବ ନାହିଁ କଟକ ହେଡକ୍ୱାର୍ଟରରୁ, ଏମିତି ଅବସ୍ଥାରେ ଏ ଗାଁଟି ଅଛି, ଯୋଉଟା ଦେଖି ଭାରି ମତେ ବି ବହୁତ ଦୁଃଖ ଲାଗିଲା ଏବଂ ମୁଁ ହୃଦବୋଧ କରିଛି ଯେ ଏଙ୍କ ଗାଁରେ ଯେତିକି ରୋଡଟି କାମ କରିବା ପାଇଁ ମୁଁ ଏବେ ଇମିଡିଏଟ ପଦକ୍ଷେପ ନେବି ଏବଂ ସାଙ୍ଗେ ସାଙ୍ଗେ ଏ କାମଟିକୁ କରାଇଦେବି।
କିନ୍ତୁ ବ୍ଲକ କାର୍ଯ୍ୟାଳୟ ପାଖରୁ ମାତ୍ର କିଛି କିଲୋମିଟର ଦୂରରେ ଥିବାବେଳେ ଦୀର୍ଘ 24-25 ବର୍ଷର ସରକାର ଏଠି ଉନ୍ନତିର ବିକାଶର ଡେଙ୍ଗୁରା ପିଟୁଥିବା ବେଳେ ଏଠି ଦେଖାଯାଉଛି କିଛି ଲୋକଙ୍କର ଭତ୍ତା ମଧ୍ୟ ହେଇନି, ବହୁତ ବାର୍ଦ୍ଧକ୍ୟ ଲୋକ ମଧ୍ୟ ଅଛନ୍ତି ଆଉ ଇନ୍ଦିରା ଆବାସ ପାଇନାହାନ୍ତି, ରାସ୍ତାଘାଟର ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇନାହିଁ, ଯୋଉଠିକି ନାହିଁ ନଥିବା ଅସୁବିଧାରେ ଲୋକ ଚଳାଚଳ କରୁଛନ୍ତି। କିନ୍ତୁ ଏଠି ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ସେ ବିକାଶର ଡିଣ୍ଡିମ ପିଟୁଛନ୍ତି ପ୍ରତ୍ୟେକ ସଭା କାର୍ଯ୍ୟରେ।
ହଁ, ବିଗତ ସରକାର 25 ବର୍ଷ କାଳ ଶାସନ କଲା ଭିତରେ ମଧ୍ୟ ସେ କୌଣସି ଉପାୟରେ ଡେଭଲପମେଣ୍ଟ କରିପାରୁନାହିଁ, କରିନାହିଁ। କିନ୍ତୁ ମିଛରେ ବାହାସ୍ଫୋଟ ମାରି ଚାଲିଥିଲେ ଯେ ଆମେ ବହୁତ ଡେଭଲପମେଣ୍ଟ କାର୍ଯ୍ୟ ଓଡ଼ିଶାରେ କରିଛୁ ଏବଂ ଗାଁ ଗହଳିରେ ଡେଭଲପମେଣ୍ଟ କରିଛୁ। ଦେଖନ୍ତୁ, ମୁଁ ଏଇ ମୌଲିକ ଗ୍ରାମକୁ ଆସିକିରି ବି ଦେଖିଲି ଆଜି ପର୍ଯ୍ୟନ୍ତ କୌଣସି ମାନେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ଆବାସିକ ଯୋଜନାରେ କୌଣସି ଘର ବି ନାହିଁ। ଆଜି ବି ଲୋକ ଏଇ ଛଣ ଛପର ଘରେ ହିଁ ରହୁଛନ୍ତି। ଏବଂ ଆମର ପ୍ରିୟ ନେତା, ଆମର ଯିଏକି ଜନନାୟକ ଇଣ୍ଡିଆର ରାହୁଲ ଗାନ୍ଧୀଜୀ କହିଥିଲେ ଯେ ଆଦିବାସୀ ହରିଜନ ମାନେ ପୁରା ନିଷ୍ପେଷିତ ଅବସ୍ଥାରେ ଇଣ୍ଡିଆରେ ଅଛନ୍ତି, ତାହା ମୁଁ ବି ଆଜି ହୃଦବୋଧ କରୁଛି ଯେ ଏଇ ପ୍ରକାର ଡେଭଲପମେଣ୍ଟ ତାଙ୍କର କିଛି କରାଯାଇ ପାରୁନାହିଁ। ଏବଂ ମୁଁ ଦେଖୁଛି ମୋ ଲେବୁଲରେ ଯେତିକି କରିହେବ ଏବଂ ସରକାରଙ୍କ ପାଖରେ ହଉ, ବ୍ଲକ ପାଖରେ ହଉ, ଆମେ ଯାଇକି ତାଙ୍କୁ କରିବୁ ଏବଂ ଆବଶ୍ୟକ ଘର ଯୋଜନାରେ ଘର ଗୁଡ଼ା ବି ମୁଁ ଭର୍ତ୍ତି କରିବି। କେତେ ଜଣ କହିଛନ୍ତି ମୋତେ ଯେ ବାର୍ଦ୍ଧକ୍ୟ ଭତ୍ତା ମିଳିନାହିଁ, ତାକୁ ବି ମୁଁ ଯୋଗାଯୋଗ କରି କରେଇଦେବି।
ତେବେ କଂଗ୍ରେସ ଏବେ ଲୋକଙ୍କର ନିକଟତର ହେଉଛି। ତେବେ ଲୋକଙ୍କ ସମସ୍ୟାକୁ ନେଇ କଂଗ୍ରେସ ଆଗାମୀ ଦିନରେ ଲଢ଼େଇ କରିବ ନା ଏହା ଏକ ନିର୍ବାଚନ ପ୍ରତିଶ୍ରୁତି ପାଇଁ ଆଗାମୀ ଦିନକୁ କାର୍ଯ୍ୟ କରିବ?
କଂଗ୍ରେସ ତ ସବୁବେଳେ ଲୋକଙ୍କ ପାଖରେ ଥିଲା, ଆଜି ବି ପାଖରେ ଅଛି। କିନ୍ତୁ ଉଚିତ କଥା ହେଉଛି ଯେ ଲୋକଙ୍କ ପାଖରେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ନେତୃବୃନ୍ଦ ପଦକ୍ଷେପ ନେବା କଥା ନେଇନଥିଲେ। ଆଜି ଆମର ଭାରତର ଜନନାୟକ ରାହୁଲ ଗାନ୍ଧୀ ସ୍ଲୋଗାନ ଦେଇଛନ୍ତି ଯେ ଘରେ ଘରେ ବୁଲି ଘରେ ଘରେ ଡେଭଲପମେଣ୍ଟ କରିବ କଂଗ୍ରେସର ପ୍ରଚାର ସହିତ ଲୋକମାନଙ୍କର ସେବା କରିବା ମନୋବୃତ୍ତି ଜାଗ୍ରତ ହେବ ଏବଂ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବଂ ଲୋକଙ୍କ ସେବାରେ ଲାଗିଛୁ।
ଲୋକଙ୍କର ଉନ୍ନତି ହେଲେ ରାଜ୍ୟର ଓ ଦେଶର ଉନ୍ନତି ହେବ। ତେଣୁ ମୁଁ ଜଣେ ଅନୁସୂଚିତ ଜାତିର ସାଧାରଣ ସମ୍ପାଦକ ହିସାବରେ ଆଜି ମୁଁ ଟାଙ୍ଗୀ ବ୍ଲକରେ ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଏ ମହୁଲିପୁର ଗାଁ ଆଉ ଏ ଯୋଉ ସଫା ପଞ୍ଚାୟତର ମହୁଲିପୁର ଗାଁର ଏ ଆଟଲିଷ୍ଟ ଏ ଜାଗାକୁ ଟିକେ ପ୍ରଶାସନ ଆସନ୍ତୁ, ଏଠି ଦେଖନ୍ତୁ। ଏଠି ଯୋଉ ଆବାସ ଯୋଜନାର ଯୋଉ ସମସ୍ୟା ଏଠି ହେଇନାହିଁ, ଯାହା ମୁଁ ଉପଲବ୍ଧି କଲି। ମୌଳିକ ସମସ୍ୟା ରାସ୍ତା ଖଣ୍ଡକ ନିହାତି ସେମାନଙ୍କ ପାଇଁ ଦରକାର। ଗୋଟେ ଆମ୍ବୁଲାନ୍ସ ହଉ କିମ୍ବା ଫାୟାର ଗାଡି ହଉ କିମ୍ବା ପିଲାମାନେ ସ୍କୁଲକୁ ଯାଆନ୍ତୁ, ବହୁତ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛି। ବହୁତ ଶୀଘ୍ର ହେଲେ ମୁଁ ମୋ ଦଳର ରାହୁଲଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେ ଆଦିବାସୀ ହରିଜନଙ୍କ ପାଇଁ ଏ ସ୍ୱର ଉତ୍ତୋଳନ କରି ଆଜି ଜନନାୟକ ସାରା ଭାରତ ବର୍ଷରେ ହେଇପାରିଛନ୍ତି।
ରିପୋର୍ଟ ସଂପୂର୍ଣ୍ଣା ନ୍ୟୁଜ୍।